ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। କେଏଲ୍ ରାହୁଲ ହେଲେ କ୍ୟାପ୍ଟେନ୍। ଦଳରେ ସାମିଲ ହେଲେ ଚାରି ନୂଆ ଖେଳାଳି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଗୋଟେ ବଡ଼ ଝଟକା। ଆହତଜନିତ ସମସ୍ୟା କାରଣରୁ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ବିସିସିଆଇ ପ୍ରଥମ ଟେଷ୍ଟ ପାଇଁ ଦଳରୁ ରୋହିତଙ୍କୁ ବାହାରେ ରଖିଥିବା ବେଳେ କେଏଲ୍ ରାହୁଲଙ୍କ ଅଧିନାୟକ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା ପ୍ରଥମ ଟେଷ୍ଟ ପାଇଁ ଦଳର ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ, ଯାହାକି ଆସନ୍ତା ଡିସେମ୍ବର 14 ତାରିଖରୁ ଆରମ୍ଭ ହେବ। ବିସିସିଆଇ ଏନେଇ ରବିବାର ଦିନ ଟ୍ୱିଟ୍ କରିବା ସହିତ ସମସ୍ତ ସୂଚନା ଦେଇଛି, ଯେଉଁଥିରେ ରୋହିତ ଶର୍ମା ଆହତଜନିତ ସମସ୍ୟା କାରଣରୁ ଦଳରୁ ବାଦ୍ ପଡ଼ିଥିବା କୁହାଯାଇଛି। ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବେ କି ନାହିଁ, ତାହା ମେଡିକାଲ ଟେଷ୍ଟ ପରେ ଜଣାପଡ଼ିବ। ବିସିସିଆଇର ମେଡିକାଲ ଟିମ୍ ଏନେଇ ନିଷ୍ପତ୍ତି ନେବା ପରେ ରୋହିତ ଦ୍ୱିତୀୟ ଟେଷ୍ଟ ଖେଳିବେ କି ନାହିଁ, ତାହା ଜଣାପଡ଼ିବ। ତେବେ ପ୍ରଥମ ଟେଷ୍ଟ ପାଇଁ ସିଲେକ୍ସନ କମିଟି ଅଭିମନ୍ୟୁ ଈଶ୍ୱରଙ୍କୁ ଦଳରେ ସ୍ଥାନ ଦେଇଛି। ଅନ୍ୟପଟେ ଆହତ ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମିଙ୍କ ସ୍ଥାନରେ ଦଳରେ ନବଦୀପ ସୋନି ଓ ସୌରଭ କୁମାରଙ୍କୁ ସାମିଲ କରାଯାଇଛି। ସେହିପରି ଚୟନ କମିଟି ଦ୍ରୁତ ବୋଲର ଜୟଦେବ ଉନାଦକତଙ୍କୁ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳରେ ସ୍ଥାନ ଦେଇଛି। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳ ଚୟନ କରିଥିବା କେଏଲ୍ ରାହୁଲ ଅଧିନାୟକ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ, କେଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନୀ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ଉମେଶ ଯାଦବ, ଅଭିମନ୍ୟୁ ଈଶ୍ୱରନ, ନବଦୀପ ସୋନି, ସୌରଭ କୁମାର, ଜୟଦେବ ଉନାଦକତ।